ଦମଦାର ବିଜୟ, ଧରାଶାୟୀ ପାକିସ୍ତାନ, ପୁଣି ପାକ୍‌କୁ ଧୂଳି ଚଟାଇଲା ଭାରତ। ସେଦିନେ ଅପରେସନ ସିନ୍ଦୂର ପ୍ରହାରରେ ଥରହର ହୋଇଥିଲା, ଆଜି କ୍ରିକେଟ ମଇଦାନରେ କାନ୍ଦିଲା ପାକିସ୍ତାନ। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ୭ ୱିକେଟରେ ହରାଇ ପ୍ରତିଶୋଧ ନେଇଛି ସୂର୍ଯ୍ୟସେନା। ବାତିଲ ବିରୋଧ ଭିତରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟସେନାକୁ ଟକ୍କର ଦେବାକୁ ଆସିଥିଲା ପାକିସ୍ତାନ, ହେଲେ ନିଜେ ବେଜିତ ହେଲା। ମ୍ୟାଚ୍ ପରେ ପାକ୍ ପ୍ଲେୟାରଙ୍କ ସହ ହାତ ମିଳାଇଲା ନାହିଁ ଭାରତ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ପାକିସ୍ତାନ ବିପକ୍ଷରେ ବିଜୟ ସହିତ ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତି ସୁପର ଫୋରରେ ଏଣ୍ଟ୍ରି କରିଛି। ଘୋର ତିକ୍ତତା ସତ୍ତ୍ୱେ ଏସିଆ କପ୍‌ର ହାଇ ଭୋଲ୍ଟେଜ୍ ଲଢ଼େଇରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଇଦାନକୁ ଓହ୍ଲାଇଥିଲେ। ଭାରତର ଶୃଙ୍ଖଳିତ ବୋଲିଂ ଓ ଚମକପୂର୍ଣ୍ଣ ବ୍ୟାଟିଂ ସାମ୍ନାରେ ପାକ୍ ଦଳ ଧରାଶାୟୀ ହୋଇଥିଲା। ଜନ୍ମଦିନରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଶାଳ ଛକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ୯ ୱିକେଟରେ ୧୨୭ ରନ୍ କରିଥିଲା। ଜବାବରେ ଭାରତ ୧୫ ଓଭର ୫ ବଲ୍‌ରେ ୩ ୱିକେଟ ହରାଇ ବିଜୟୀ ହୋଇଥିଲା। ୧୮ ରନ୍ ଦେଇ ୩ ୱିକେଟ ନେଇଥିବା Kuldeep Yadav player of the match ବିବେଚିତ ହୋଇଥିଲେ। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକ୍ ପ୍ରଥମ ମ୍ୟାଚ୍ ଖେଳିଥିଲେ। ପୂର୍ବଭଳି ଏହି ମ୍ୟାଚ୍‌କୁ ନେଇ ସେଭଳି ଉତ୍ସାହ ଓ ଉତ୍କଣ୍ଠା କ୍ରିକେଟ ପ୍ରେମୀଙ୍କ ମହଲରେ ଦେଖିବାକୁ ମିଳିନଥିଲା। ଭାରତରେ ବିଭିନ୍ନ ପ୍ରାନ୍ତରେ ମ୍ୟାଚ୍‌କୁ ବୟକଟ୍ କରିବାକୁ ଦାବି ହୋଇଥିଲା, ଯାହାର ପ୍ରଭାବ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଟସ୍ ସମୟରେ ଅଧିନାୟକ ସୂର୍ଯ୍ୟକୁମାର ପାକ୍ ଅଧିନାୟକଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲେ। ୨୫,୦୦୦ ଦର୍ଶକ ଧାରଣ ବିଶିଷ୍ଟ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ବହୁ ଚେୟାର ଫାଙ୍କା ପଡ଼ିଥିଲା। ମ୍ୟାଚ୍‌ରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟସ୍ ସମୟରେ ଓ ମ୍ୟାଚ୍ ପରେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇନଥିଲେ ଭାରତୀୟ ଖେଳାଳି। ପାକିସ୍ତାନ ବିପକ୍ଷରେ ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ମ୍ୟାଚ୍ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯାହା କଲେ ତାକୁ ନେଇ ଚର୍ଚ୍ଚା ବେଶୀ। ପାକ୍ ପ୍ଲେୟରଙ୍କ ସହିତ କାହିଁକି ହାତ ମିଳାଇଲେ ନାହିଁ ପ୍ରଶ୍ନରେ ସୂର୍ଯ୍ୟ କହିଛନ୍ତି କି କିଛି ଜିନିଷ ଖେଳର ଭାବନାଠୁ ଉର୍ଦ୍ଧ୍ୱରେ। ଆମେ ଖେଳିବାକୁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ବିଜୟ ଭାରତୀୟ ସେନା ଓ ପହଲଗାମ ପୀଡ଼ିତଙ୍କୁ ସମର୍ପିତ କରିଛି team India. Bureau report, Pramay.com.